ଓଡ଼ିଶା ମାଟିରେ ବିଦେଶୀ ଫଳ। କଳାହାଣ୍ଡିରେ ଫଳୁଛି ଡ୍ରାଗନ ଫଳ। ବିଦେଶରେ ରହିଛି ଡ୍ରାଗନର ଚାହିଦା। ବଜାରରେ କିଲୋ ପିଛା ଦର 500 ଟଙ୍କା। ବିକଳ୍ପ ଚାଷ ବାଛୁଛନ୍ତି ଓଡ଼ିଶା ଚାଷୀ। ପାରମ୍ପରିକ ଧାନ ଓ ପରିବା ଚାଷ ବଦଳରେ କରୁଛନ୍ତି ଦାମିକା ଫଳ ଚାଷ। ଏଇଭଳି ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାଙ୍କେଟ ଗାଁରେ। ପାରମ୍ପରିକ ଚାଷକୁ ଛାଡ଼ି ଡ୍ରାଗନ ଫଳ ଚାଷ କରିଛନ୍ତି ବୈଷ୍ଣବ ସାହୁ। ବିଦେଶରେ ଡ୍ରାଗନର ବେଶ୍ ଚାହିଦା ରହିଛି। ବଜାରରେ କେଜି ପ୍ରତି 500 ଟଙ୍କା ଦରରେ ଏହା ବିକ୍ରି ହୋଇଥାଏ। ଏହା ଦେଖିବାକୁ ଲାଲ ରଙ୍ଗର। ଏହାର ଆକାର କିଛିଟା ସପୁରୀ ଓ ପଣସ ପରି। ଭାରତରେ ଏହି ଚାଷ କରିବାରେ ଓଡ଼ିଶା ହେଉଛି 4 ନମ୍ବର। ଏହା ପୂର୍ବରୁ ଛତିଶଗଡ଼, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଡ୍ରାଗନ ଚାଷ କରାଯାଉଛି। ତେବେ ବୈଷ୍ଣବ ଓଡ଼ିଶାରେ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି।
ଏଇଟା ହେଉଛି ବିଦେଶର ଚାଷଟା, ବିଦେଶୀ ଫଳଟା। ଆମ ଓଡ଼ିଶାରେ ହେବ ବୋଲି ମୋର ବିଶ୍ୱାସ ନଥିଲା, କିନ୍ତୁ ସେଇଠି 2.5 ବର୍ଷ ତାଲିମ ନେଇକି ଏଠି ଆସି ଲଗାଇଲା ପରେ ସକ୍ସେସ୍ ହେଇଛି। ଏଇଟା ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ହେଲେ, ସହାୟତା ହେଲେ ମୁଁ ଆହୁରି କିଛି ଉନ୍ନତ ହେବି। ମୋ ସହିତ ଆଉ ଅନ୍ୟ ଯୁବକ ପିଲାମାନେ ବି ମାନେ ଉନ୍ନତ କରିପାରିବେ।
ମ୍ୟାଟ୍ରିକ୍ ପଢ଼ିବା ପରେ ବୈଷ୍ଣବ ପନିପରିବା ଚାଷ ଆରମ୍ଭ କରିଥିଲେ। ଇସ୍କନ ଭକ୍ତ ବୈଷ୍ଣବ ତାଙ୍କ ବାପାଙ୍କ ସହ ଦ୍ୱାରକା ବୁଲି ଯାଇଥିବା ବେଳେ ସେଠାରେ ଡ୍ରାଗନ ଚାଷ ସମ୍ବନ୍ଧରେ ଜାଣିବାକୁ ପାଇଥିଲେ। ସେଠାରେ 2 ବର୍ଷ ରହି ଏହି ଚାଷ ସମ୍ବନ୍ଧରେ ତାଲିମ ନେଇଥିଲେ ବୈଷ୍ଣବ। 2018 ମସିହାରେ ଗୋଟା ପିଛା 100 ଟଙ୍କା ଦରରେ 1000 ଚାରା ଆଣି ନିଜର 20 ଡେସିମିଲ ଜମିରେ ସିମେଣ୍ଟ ପିଲର କରି ଡ୍ରିପ୍ ପ୍ରଣାଳୀରେ ଆରମ୍ଭ କରିଥିଲେ ଡ୍ରାଗନ ଚାଷ। ପ୍ରଥମ 2 ବର୍ଷ ଆଶାନୁରୂପ ଫଳ ଫଳି ନଥିବା ବେଳେ ଏବେ ପ୍ରତି ଗଛରେ 2 କେଜିରୁ ଅଧିକ ଫଳ ହେଉଛି।
ଏବେ ଆମେ ଏ ବିଦେଶ ଫଳ ଯେଉଁ 500 ଟଙ୍କା ଲେଖାଏଁ ବିକ୍ରି ହେଉଛି, ଆମେ ଏଠି ବର୍ତ୍ତମାନ ଚେଷ୍ଟା କରୁଛୁ 300 ଟଙ୍କାରେ ଲୋକଙ୍କୁ ଖୁଆଇବା ପାଇଁ। ଆଉ କିଭଳି ଭାବରେ ଧୀରେ ଧୀରେ ପ୍ରଚାର ହେଇ ଆମ ଅଞ୍ଚଳରେ ବେଶୀ ଭାବରେ ଚାଷୀ କରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସରକାରଙ୍କର କିଛି ପ୍ରୋତ୍ସାହନ ମିଳିଲେ ଆମେ ଆହୁରି ଆଗକୁ ଉନ୍ନତି ହେବ ବୋଲି ଆଶା କରୁଛୁ।
ଦିନକୁ ଦିନ ଯୁବପିଢ଼ି ଚାଷରୁ ମୁହଁ ଫେରାଉଥିବା ବେଳେ ବୈଷ୍ଣବଙ୍କ ଡ୍ରାଗନ ଚାଷ ଯୁବପିଢ଼ି ପ୍ରତି ଏକ ପ୍ରେରଣା ପାଲଟିଛି। ଏମ୍ ରାମପୁରରୁ ସୁଭେନ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।